अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସ୍ୱାମୀ ଜଣେ ନାମୀ ଦାମୀ ହୋଟେଲର ମାଲିକ, ଆଉ ତାଙ୍କ ହୋଟେଲର ଖାଇବା ଚାରିଆଡ଼େ ପ୍ରସିଦ୍ଧ। ହେଲେ ତାଙ୍କୁ ରୋଷେଇର ର ଅକ୍ଷର ବି ଜଣା ନାହିଁ। ଦେଖୁଛୁ ତ, ତୋ ବାବା କେତେ ବଡ଼ ବୁଦ୍ଧୁ।
କ'ଣ କହିଲ? ମୁଁ ବୁଦ୍ଧୁ? ଦେଖିଲ ତ ଚ୍ୟାମ୍ପ, ତମ ମମ୍ ମତେ ବୁଦ୍ଧୁ କହୁଛନ୍ତି। ତମେ ବାହାରକୁ ଆସ, ଆମେ ଦୁଇ ଜଣ ମିଶି ତମ ମମ୍କୁ ବୁଦ୍ଧୁ ବନେଇବା।
ଦେଖିବା ସେ କାହା ପଟେ ହବ।
ଅବଭିୟସଲି ମୋ ପଟେ ହେବ।
ଘରେ ଦୁଇଟା ଚୁଲା ଜାଳିକି ତମେ ଦୁଇ ଜଣ ମଜାମସ୍ତି କରୁଛ ନା? ହେଲେ ଏ ଖୁସି ବେଶୀ ସମୟ ନୁହଁ। ତୁ ମୋ ସହିତ ଆଇନ କାନୁନର ଖେଳ ଖେଳୁଛୁ ନା? ଏବେ ମୁଁ ତତେ ସେଇ ଆଇନ କାନୁନ ଜାଲରେ ଛନ୍ଦିବାକୁ ଯାଉଛି। କ'ଣ କହିଲେ କମଳା ମ୍ୟାଡ଼ାମ? ଲକ୍ଷ୍ମୀ ଆପଣଙ୍କୁ ଏ ବିଷୟରେ କିଛି ବି କହିନି? ଲକ୍ଷ୍ମୀ ଏ ଘରେ ବିଲକୁଲ ବି ସୁରକ୍ଷିତ ନୁହଁ। ୱେଟିଂ ପିରିୟଡ଼ରେ ଆପଣ ତାକୁ ଏଠି ରଖିପାରିବେନି। ତା ଜୀବନ ପ୍ରତି ବିପଦ ଅଛି। ତାକୁ ମାରିବା ପାଇଁ ବହୁତ ବଡ଼ ଆଟାକ୍ କରାଯାଇଥିଲା।
ଏସବୁ କ'ଣ ଚାଲିଛି ଏଠି? ମୁଁ ଶୁଣିବାକୁ ପାଇଲି ଲକ୍ଷ୍ମୀଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ କିଡନାପିଂ ବି କରାଯାଇଥିଲା, ଇଭିନ୍ ତାଙ୍କୁ ଜାଳିକି ମାରିବାକୁ ଚେଷ୍ଟା କରାଯାଇଛି। ମୁଁ ଏବେ ପୋଲିସକୁ କଲ୍ କରୁଛି। ଲକ୍ଷ୍ମୀ, ଏବେ ଏ ଜାଗା ତମ ପାଇଁ ଜମା ବି ସୁରକ୍ଷିତ ନୁହଁ। ତମେ ଏଠି ଆଉ ରହିପାରିବନି। ମୁଁ କୋର୍ଟରୁ ପରମିଶନ ନେଇକି ତମକୁ ଆଉ ତମ ଛୁଆକୁ ସେଫ୍ଟି ଜାଗାରେ ରଖିବି।
1 ମିନିଟ୍ କମଳା ମ୍ୟାଡ଼ାମ, ଆପଣ କିଛି କରିବା ପୂର୍ବରୁ ଲକ୍ଷ୍ମୀ ଆଉ ମୋ କଥା ଶୁଣି ନିଅନ୍ତୁ। ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।